ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣଙ୍କର ଶୋଇବା ପୋଜିସନ୍ ସହ ଆପଣଙ୍କ ବ୍ୟକ୍ତିତ୍ୱର କିପରି ସମ୍ପର୍କ ରହିଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ସବୁ ଲୋକଙ୍କର ଶୋଇବାର ବିଭିନ୍ନ ପ୍ରକାରର ପସନ୍ଦ ଥାଏ ଏବଂ ବିଭିନ୍ନ ପ୍ରକାରର ପୋଜିସନ୍ ବି ଥାଏ। ଶୋଇବା ଆମ ସ୍ୱାସ୍ଥ୍ୟ ପାଇଁକି ଭଲ ଅଟେ। କମ୍ ନିଦ୍ରା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବି ହୋଇଥାଏ। ବହୁ ରିସର୍ଚ୍ଚରୁ ଜଣାପଡ଼ିଛି ଲୋକଙ୍କର ଶୋଇବା ପୋଜିସନ୍ରୁ ସେମାନଙ୍କ ବ୍ୟକ୍ତିତ୍ୱ ବିଷୟରେ। କିଛି ରିସର୍ଚ୍ଚର ଅନେକ ଲୋକଙ୍କ ରିସର୍ଚ୍ଚ କରି କହିଛନ୍ତି ଲୋକଙ୍କର ଶୋଇବା ପୋଜିସନ୍କୁ ସେମାନଙ୍କ ପର୍ସନାଲିଟି ଜଣାପଡ଼ିଥାଏ। ଆସନ୍ତୁ ଜାଣିବା କ'ଣ ସବୁ ସେହି ଶୋଇବା ପୋଜିସନ୍ ଯାହାଦ୍ୱାରା ଲୋକଙ୍କର ବ୍ୟକ୍ତିତ୍ୱ ଆପଣ ଜାଣିପାରିବେ। ଫେଟାଲ ବା ଭ୍ରୂଣ ପୋଜିସନ୍। ଆପଣମାନେ ଗର୍ଭରେ ବଢ଼ୁଥିବା ଛୁଆର ପୋଜିସନ୍ ତ ଦେଖିଥିବେ। ଦୁଇଟି ଗୋଡ଼କୁ ମୋଡ଼ିକି ଏକ ଗୋଲ ବଲ୍ ଭଳିଆ ଶରୀରକୁ ବନେଇକି ଶୋଇବା ବହୁତ ଆରାମଦାୟକ ଲାଗିଥାଏ। ସତ କହୁଛି ନା ମୁଁ? କିନ୍ତୁ ଏପରି ଶୋଇବା ପୋଜିସନ୍ ସବୁଠୁ ଅଧିକା କ୍ଷତିକାରକ ହୋଇପାରେ। ଏହିପରି ଶୋଇବା ଦ୍ୱାରା ଆପଣଙ୍କର ସ୍ପାଇନାଲ୍ କର୍ଡ଼ ବା ମେରୁଦଣ୍ଡ ବଙ୍କା ହୋଇଯାଇଥାଏ ଏବଂ ତା ଉପରେ ପ୍ରେସର ପଡ଼ିଥାଏ ଏବଂ ଏହା ଆପଣଙ୍କର ସ୍ପାଇନାଲ୍ କର୍ଡ଼ ପାଇଁକି ଭଲ ନୁହେଁ। ଏବଂ ଏହାର ଆଉ ଏକ କ୍ଷତି ହେଉଛି ଏପରି ଶୋଇବା ଦ୍ୱାରା ଆପଣ ଠିକ୍ରେ ଶ୍ୱାସକ୍ରିୟା କରିପାରିବେ ନାହିଁ। ଏହିପରି ଶୋଇବା ଲୋକଙ୍କ ବିଷୟରେ କୁହାଯାଏ, ଏହି ଲୋକ ଅନ୍ୟମାନଙ୍କଠାରୁ ସୁରକ୍ଷା ପାଇବାର ଆଶା ଥାଏ। ଏମାନଙ୍କୁ ଲାଗେ ଲୋକମାନେ ଏମାନଙ୍କୁ ବୁଝନ୍ତୁ ଏବଂ ଏମାନଙ୍କ ପାଇଁ ସହାନୁଭୂତି ରଖନ୍ତୁ। ଏହି ଲୋକମାନେ ନୂଆ ନୂଆ ଲୋକମାନଙ୍କ ସହିତ ମିଶିବାକୁ ବି ଡରିଥାନ୍ତି ଏବଂ ସେମାନଙ୍କ ସହ ମିଶିବାକୁ ବି ବହୁତ ସମୟ ନେଇଥାନ୍ତି। ଦେଖାଯାଏ ତ ଏହି ପୋଜିସନ୍ ମହିଳାମାନଙ୍କର ଫେଭରାଇଟ୍ ପୋଜିସନ୍ ହୋଇଥାଏ। ଏହି ପୋଜିସନ୍ରେ ଶୋଉଥିବା ମହିଳା ବହୁତ ସେନ୍ସିଟିଭ୍ ଏବଂ ଲାଜକୁରା ହୋଇଥାନ୍ତି। ଏମାନେ ବହୁତ ଚିନ୍ତା କରନ୍ତି ଏବଂ ଏହି ମହିଳାମାନେ କେବେ ନିଜ ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡକୁ ଧୋକା ଦେଇନଥାନ୍ତି ଏବଂ ପରିବାର ସହିତ ମିଶି ରହିବାକୁ ପସନ୍ଦ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଲଗ୍ ପୋଜିସନ୍। ଗୋଟେ ସାଇଡ଼୍ ହୋଇକି ଶୋଇବାକୁ ଲଗ୍ ପୋଜିସନ୍ କହିଥାନ୍ତି। ଏହି ପୋଜିସନ୍ରେ ଶରୀର ଷ୍ଟ୍ରେଟ୍ ହୋଇକି ରହିଥାଏ। ଯଦି ଆପଣଙ୍କର ପିଠିରେ ଯନ୍ତ୍ରଣା ଅଛି, ତେବେ ଏହି ପୋଜିସନ୍ ଆପଣଙ୍କ ପାଇଁକି ଉତ୍ତମ ଅଟେ। ଯଦି ଆପଣଙ୍କର ଏସିଡ଼ିଟି ବି ଅଛି, ଏହି ପୋଜିସନ୍ରେ ଶୋଇବା ମଧ୍ୟ ଭଲ ଅଟେ। ଏହି ପୋଜିସନ୍ରେ ଶୋଇବା ଲୋକଙ୍କ ବିଷୟରେ କୁହାଯାଏ କି ଏହି ଲୋକ ଅନ୍ୟମାନଙ୍କ ଉପରେ ଶୀଘ୍ର ବିଶ୍ୱାସ କରିଥାନ୍ତି। ଏହି ଲୋକ ନୂଆ ଲୋକଙ୍କ ସହ ବହୁତ ଶୀଘ୍ର ମିଶି ଯାଇଥାନ୍ତି। ଏମାନେ ଯଦି କାହା ଉପରେ ରାଗିଥାନ୍ତି, ତେବେ କାହାକୁ କିଛି କହିନଥାନ୍ତି। ଏମାନେ ପଙ୍କ୍ଚୁଆଲ୍ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ସୋଲଜର ପୋଜିସନ୍। ଏହି ପୋଜିସନ୍ରେ ଲୋକ ଉପରକୁ ମୁହଁ କରି ସିଧା ଶୋଇଥାଏ। ଏହି ପୋଜିସନ୍ ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ତେବେ ଏହି ପୋଜିସନ୍ ଉତ୍ତମ ଅଟେ। କିଛି ରିସର୍ଚ୍ଚରଙ୍କ କହିବା ଅନୁସାରେ ଏହି ପୋଜିସନ୍ରେ ଶୋଉଥିବା ଲୋକମାନେ ଘୁଙ୍ଗୁଡ଼ି ଅଧିକା ମାରିଥାନ୍ତି। ଏହି ପୋଜିସନ୍ରେ ଶୋଉଥିବା ଲୋକଙ୍କୁ ନିଜଠୁ ଅଧିକା ଆଶା ଥାଏ ଏବଂ ନିଜ ଉପରେ ଅଧିକା ଭରସା କରିଥାନ୍ତି। ଏମାନଙ୍କ ବିଶ୍ୱାସ ଥାଏ କି ଏମାନେ କୌଣସି ବି କାମ ସହଜରେ କରିପାରିବେ। ଏମାନଙ୍କ ସ୍ୱଭାବ ଶାନ୍ତ ଏବଂ ସ୍ଥିର ହୋଇଥାଏ। ଏମାନେ ନିଜ କଥାରେ ଜିଦ୍ରେ ରହିଥାନ୍ତି। ଏମାନେ ଯେଉଁ କାମ ହାତକୁ ନେଇଥାନ୍ତି, ପୁରା ନିଷ୍ଠାର ସହ କରିବାକୁ ଚେଷ୍ଟା କରିଥାନ୍ତି। ଏମାନେ ନିଜ କଥାରୁ ମୁକୁରନ୍ତି ନାହିଁ। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଏମାନଙ୍କୁ ନୂଆ ନୂଆ ଜିନିଷ ଶିଖିବାରେ ବହୁତ ଆଗ୍ରହ ଥାଏ। ଏବେ ଆସନ୍ତୁ ଜାଣିବା ଫ୍ରି ଫଲ୍ ପୋଜିସନ୍। ପେଟ ମାଡ଼ିକି ଶୋଇବାକୁ ଫ୍ରି ଫଲ୍ ପୋଜିସନ୍ କହିଥାନ୍ତି। ଏହି ପୋଜିସନ୍ ଆପଣଙ୍କ ଡାଇଜେସନରେ ସାହାଯ୍ୟ କରିଥାଏ। କିନ୍ତୁ ଏହି ପୋଜିସନ୍ରେ ଶୋଇବା ଦ୍ୱାରା ଆପଣଙ୍କୁ ନିଶ୍ୱାସ ନେବା ପାଇଁ ବେକ ବାରମ୍ବାର ବୁଲାଇବାକୁ ପଡ଼ିଥାଏ। ଏହାଦ୍ୱାରା ବେକରେ ଟିକେ ପ୍ରୋବ୍ଲେମ୍ ହୋଇଥାଏ। ଏହି ପୋଜିସନ୍ରେ ଶୋଉଥିବା ଲୋକଙ୍କ ବିଷୟରେ କୁହାଯାଏ କି ଏହି ଲୋକ ଭଲ ପାଇବାର ଭୋକିଲା ଥାନ୍ତି। ଏମାନଙ୍କୁ ପ୍ରେମର ଆବଶ୍ୟକତା ଥାଏ। ଏମାନେ ସ୍ୱପ୍ନ ଅଧିକା ଦେଖିଥାନ୍ତି। ଯଦି ଏମାନଙ୍କର କୌଣସି ଅପମାନ ହୋଇଥାଏ, ତ ଏମାନେ ଦବେଇକିରି ରଖିଥାନ୍ତି ଏବଂ ସମୟ ଆସିଲେ ଏହାର ପ୍ରତିଶୋଧ ବି ନେଇଥାନ୍ତି। ଏମାନଙ୍କୁ ଲାଗିଥାଏ ସମସ୍ତେ ତାଙ୍କର ସମ୍ମାନ କରନ୍ତୁ। ଯେଉଁମାନେ ସମ୍ମାନ କରିନଥାନ୍ତି, ସେମାନଙ୍କଠାରୁ ଦୂରତା ରଖିଥାନ୍ତି। ଏହି ବ୍ୟକ୍ତିମାନେ ନିଜର ଖାଦ୍ୟ ଏବଂ ଶରୀର ଉପରେ କମ୍ ଧ୍ୟାନ ଦିଅନ୍ତି। ଏମାନଙ୍କୁ ସମୟ ନଷ୍ଟ କରିବା ଭଲ ଲାଗିନଥାଏ। ଏମାନେ କାହା ସହ ଅଦରକାରୀ କଥାବାର୍ତ୍ତା କରିନଥାନ୍ତି। ଏବେ ଆସନ୍ତୁ ଜାଣିବା ଷ୍ଟାର ଫିସ୍ ପୋଜିସନ୍। ଏହି ପୋଜିସନ୍ରେ ଉପରକୁ ମୁହଁ କରି ହାତକୁ ଉପରକୁ ଉଠେଇକି ଶୋଇଥାନ୍ତି। ଏହି ପୋଜିସନ୍ ସବୁଠାରୁ ହେଲ୍ଦି ଅଟେ।
କିନ୍ତୁ ବେଳେବେଳେ ଏହି ପୋଜିସନରେ ଶୋଇବା ଦ୍ୱାରା କାନ୍ଧ ଦରଜ ହୋଇଥାଏ। ଏହି ପୋଜିସନରେ ଶୋଇଥିବା ଲୋକ ଗୁଡ୍ ଲିସନର ହୋଇଥାନ୍ତି। ଏମାନେ ଶାନ୍ତ ଏବଂ ବିଶ୍ୱସନୀୟ ହୋଇଥାନ୍ତି। ଏମାନଙ୍କ ସହ ଲୋକମାନେ ନିଜର କଥା ସେୟାର କରିବାକୁ ପସନ୍ଦ କରିଥାନ୍ତି। ଏହିସବୁ ଥିଲା ଶୋଇବାର ପୋଜିସନ୍ ସବୁ, ଯାହାଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଜାଣି ହୋଇଥାଏ। ଆପଣମାନେ କେଉଁ ପୋଜିସନରେ ଶୋଇଥାନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନୂଆ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।